ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଥିଲା, ଯାହାକି ମୁଁ ଆଜି ଆପଣମାନଙ୍କୁ ପୁରା କ୍ଲିୟର ଇନଫର୍ମେସନ୍ ଦେବି। ଯେମିତିକି ଆପଣମାନେ ଜାଣନ୍ତି ଯେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ଆପଣମାନଙ୍କୁ ସବୁବେଳେ ଟ୍ରଷ୍ଟେଟିଭ୍ ତଥା ଅଥେଣ୍ଟିକ୍ ଜେନ୍ୟୁନ୍ ଇନଫର୍ମେସନ୍ ଦେଇ ଆସିଛି ଏବଂ ଦେବ ମଧ୍ୟ। ତେବେ ଦେଖନ୍ତୁ, ଆପଣଙ୍କର ଯାହା ବି ପ୍ରଶ୍ନ ରୁହେ, ତାକୁ ଆଧାର କରି ମୁଁ ଆପଣମାନଙ୍କୁ ସବୁବେଳେ ଡିଟେଲ୍ସ ଭିଡ଼ିଓ ପ୍ରୋଭାଇଡ଼ କରିଛି ଆଉ କରିବି। ତ ବନ୍ଧୁମାନେ ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ ପାର୍ସେଣ୍ଟାଇଲ୍ ମାର୍କ କମିଲା କାହିଁକି? ଦ୍ୱିତୀୟରେ ସିଲେକ୍ସନ୍ ର ହେବ ନା ପାର୍ସେଣ୍ଟାଇଲ୍ ଅନୁସାରେ ହେବ? ତୃତୀୟରେ ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ପ୍ରୋସେସ୍ କ'ଣ ରହିବ? ବନ୍ଧୁମାନେ ଦେଖନ୍ତୁ, ପ୍ରଥମରେ ଆମେ ଦେଖିବା ଆପଣଙ୍କର, ମୁଁ ଶେଷ ଆଡ଼ୁ ଆରମ୍ଭ କରୁଛି, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ପ୍ରୋସେସ୍ କ'ଣ ରହିବ। ଗତଥର ଆପଣମାନେ ଦେଖିଥିବେ, ଆପଣଙ୍କର ଯେତେବେଳେ ଡିଭି ବା ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, ଡକୁମେଣ୍ଟ ଭେରିଫିକେସନ୍ ପରେ ଫାଇନାଲି ଆପଣଙ୍କର କ'ଣ ହୁଏ ନା ଆପଣଙ୍କର ଗୋଟିଏ କ'ଣ ହେବ ନା ଗୋଟିଏ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ଠିକ୍ ଅଛି? ତ ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ଆସିଲା ପରେ ଆପଣଙ୍କର ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଗୋଟିଏ ମଧ୍ୟ ଫାଇନାଲ ମେରିଟ୍ ଲିଷ୍ଟ ଆସିବ। ତେଣୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ହିଁ ଆପଣଙ୍କର ଯାହାକି ଗୋଟିଏ ଫାଇନାଲ ମେରିଟ୍ ଲିଷ୍ଟ ଆସିବ। ତାପରେ ଆପଣଙ୍କର ଦେଖନ୍ତୁ, ମେରିଟ୍ ଲିଷ୍ଟ କେବେ ଆସିବ? ଏଇଟାକୁ ନେଇ ଆପଣଙ୍କର ପ୍ରଶ୍ନ ଆସିଥିଲା ଯେ ମେରିଟ୍ ଲିଷ୍ଟ ଆସିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ ଆସିବ। ତ ଏଇ ଯେଉଁ ଆପଣଙ୍କର ପ୍ରଥମ ମେରିଟ୍ ଲିଷ୍ଟଟି କେବେ ଆସିବ? ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର ଜାଣନ୍ତି ଯେ 26 ତାରିଖରେ ଆପଣଙ୍କର ଯାହାକି ଡକୁମେଣ୍ଟ ଭେରିଫିକେସନ୍ ଅଛି। ଅଲରେଡ଼ି ଅଫିସିଆଲି ମଧ୍ୟ ଅପଡେଟ୍ ହେଇସାରିଛି, ଆପଣମାନେ ସମସ୍ତେ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇସାରିଛନ୍ତି। ତ ଯେହେତୁ ଆପଣଙ୍କର 26ରୁ 30 ତାରିଖ ମଧ୍ୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି, ତେଣୁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆଜି କିମ୍ବା ଆପଣଙ୍କର ମୋଷ୍ଟ ପ୍ରୋବାବଲି ଆସନ୍ତାକାଲି ଆପଣଙ୍କର ବହୁତ ସମ୍ଭାବନା ଅଛି ଆପଣଙ୍କର ଯାହାକି ମେରିଟ୍ ଲିଷ୍ଟ ଆସିବାର। ତେବେ ଅପେକ୍ଷା କରିବା ପାଇଁ ପଡ଼ିବ। ଯେମିତିକି ଆପଣମାନେ ଜାଣନ୍ତି, ରେଜଲ୍ଟ ଡେଟ୍କୁ ନେଇ ଆମେ ଯେତେବେଳେ କହିଥିଲୁ 18 ତାରିଖ ବା 19 ତାରିଖ ଆସିବ, 18 ତାରିଖ ରେଜଲ୍ଟ ଆସିଲା ନାହିଁ ବୋଲି ବନ୍ଧୁମାନେ ଆପଣମାନଙ୍କ ମଧ୍ୟରୁ ବହୁତ ସାରା ପିଲେ ବହୁତ ସାରା ବ୍ୟାଡ୍ କମେଣ୍ଟ କରିଥିଲେ। କିନ୍ତୁ ବାସ୍ତବରେ 19 ତାରିଖ ହିଁ ଆପଣଙ୍କର ରେଜଲ୍ଟ ଆସିଲା। ତେଣୁ ଆମେ ବିଭିନ୍ନ ସୋର୍ସରୁ ଆମେ ଯାହା ଇନଫର୍ମେସନ୍ ପାଉ, ତାକୁ ଆଧାର କରି ଆପଣମାନଙ୍କୁ ଦେଉଛୁ। ଆମେ ବି ନିଜେ କହିପାରିବୁ ନାହିଁ ଯେ ଆମେ ଭଗବାନ ବା ଆମେ ଗଡ୍ ଯେ ଆମେ ଆପଣମାନଙ୍କୁ ପୁରାପୁରି ଠିକ୍ ଇନଫର୍ମେସନ୍ ଦେବୁ। ତେବେ ଯେଉଁ ସବୁ ସୋର୍ସରୁ ଇନଫର୍ମେସନ୍ ପାଉ, ତାକୁ ଆଧାର କରି ଆମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ ଯେ ଆଜି କିମ୍ବା ଆସନ୍ତାକାଲି ଆପଣଙ୍କର ଯାହାକି ମେରିଟ୍ ଲିଷ୍ଟ ଆସିବାର ବହୁତ ସମ୍ଭାବନା ଅଛି, ଅପେକ୍ଷା କରନ୍ତୁ। ତାପରେ ଆପଣମାନଙ୍କର ଗୋଟିଏ ପ୍ରଶ୍ନ ରହିଥିଲା ଯେ ସାର୍, ସିଲେକ୍ସନଟା ର ସ୍କୋରରେ ହେବ ନା ପାର୍ସେଣ୍ଟାଇଲ୍ ଅନୁସାରେ ହେବ? ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ଏଥର ବା ଚଳିତ ବର୍ଷ ଆପଣଙ୍କର this years ଆପଣଙ୍କର ପାର୍ସେଣ୍ଟାଇଲ୍ ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। It means ଯେମିତିକି ଆପଣମାନେ ଦେଖନ୍ତୁ, 150ରୁ ଆପଣମାନେ ରଖିଥାଇ ପାରନ୍ତି 130, ସେଥିରେ ଆପଣଙ୍କର କିଛି ବି ଯାଇ ଆସେ ନାହିଁ। କିନ୍ତୁ ଯେଉଁ ପାର୍ସେଣ୍ଟାଇଲ୍ କାଉଣ୍ଟ କେମିତି କରାଯାଇଛି, ତାହା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଛି। ତ ଆପଣଙ୍କର ପାର୍ସେଣ୍ଟାଇଲ୍ ଅନୁସାରେ, ଅର୍ଥାତ୍ ଆପଣଙ୍କର ମନେ କରାଯାଉ ଜଣେ ରଖିଛନ୍ତି ଆପଣଙ୍କର 95 ପରସେଣ୍ଟାଇଲ୍ ବା 95 ପଏଣ୍ଟ ଯେଉଁ ଡେସିମଲ୍ ଆପଣଙ୍କର ଆସିଛି 345। ତ ଏଇ ଦେଖନ୍ତୁ, ବିଶେଷ କରି ଆପଣଙ୍କର ଏଠି ଭେରି କରିବ ଡେସିମଲ୍। ତେଣୁ ପାର୍ସେଣ୍ଟାଇଲ୍ ଅନୁସାରେ ହିଁ ଆପଣଙ୍କର ଚଳିତ ବର୍ଷ ଯାହାକି ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ସବୁଠାରୁ ବଡ଼ କଥା ଯେ ଥିଲା ଆପଣମାନଙ୍କର ଯେ ସାର୍, ଆମର ପ୍ରକୃତରେ ପାର୍ସେଣ୍ଟାଇଲ୍ରେ ମାର୍କ କମିଛି, that two ବି ବହୁତ ମାର୍କ କମିଛି, ଆମେ କେମିତି ପ୍ରକୃତରେ ମାର୍କ ବଢ଼ିବ ବା କ'ଣ କରିବୁ? ଦେଖନ୍ତୁ, ବହୁତ ସାରା ପିଲା ଗତକାଲି କମେଣ୍ଟ କରିଛନ୍ତି ଏବଂ ସେମାନେ ନିଜେ ମଧ୍ୟ ଡିଏସ୍ସି ଅଫିସକୁ ଯାଇଛନ୍ତି ଏବଂ ସେମାନଙ୍କର ଯେଉଁ ପାର୍ସେଣ୍ଟାଇଲ୍ ମାର୍କ କମିଛି, ସେ ବିଷୟରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ତା ବିଷୟରେ ସେମାନେ ପଚାରି ବୁଝିଛନ୍ତି। ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଡିଟେଲ୍ସରେ କହିବି। ଦେଖନ୍ତୁ, ମନେ କରାଯାଉ ଆପଣମାନେ ଚାରୋଟି ସିଫ୍ଟରେ ପରୀକ୍ଷା ଦେଇଛନ୍ତି, ଠିକ୍ ଅଛି? ତ 1, 2, 3, 4, 1, 2, 3, 4, ଚାରୋଟି ସିଫ୍ଟରେ ପରୀକ୍ଷା ଦେଇଛନ୍ତି। ପ୍ରଥମ ସିଫ୍ଟରେ ମନେ କରାଯାଉ ଆପଣଙ୍କର କ'ଣ ହେଇଛି ନା ପ୍ରଥମ ସିଫ୍ଟରେ ଆପଣ ମନେ କରାଯାଉ ଜଣେ ପିଲା ରଖିଛନ୍ତି 90, ଦ୍ୱିତୀୟ ପିଲା ଆପଣଙ୍କର ରଖିଛନ୍ତି, ସବୁଠାରୁ ହାଏଷ୍ଟ ମାର୍କ କଥା ମୁଁ କହୁଛି, ରଖିଛନ୍ତି ଆପଣଙ୍କର ମନେ କରାଯାଉ 120, ତୃତୀୟ ସିଫ୍ଟରେ ମନେ କରାଯାଉ ରଖିଛନ୍ତି 125, ଚତୁର୍ଥ ସିଫ୍ଟରେ ମନେକର ରଖିଛନ୍ତି 70। ତ ଆପଣଙ୍କର ଏଇ ଯେଉଁ 90 ରଖିଛନ୍ତି, 120 ରଖିଛନ୍ତି, 25, 125 ରଖିଛନ୍ତି ଆଉ 70 ରଖିଛନ୍ତି, ଏଇ ଯେଉଁ ହାଏଷ୍ଟ ରଖିଥିବା ପିଲା ଏବଂ ତା ତଳକୁ ର୍ୟାଙ୍କକୁ ଆଧାର କରି ଆପଣଙ୍କର ଯାହାକି ପାର୍ସେଣ୍ଟାଇଲ୍ ଆସିଛି, ସେଇଥିପାଇଁ ଆପଣମାନେ କହୁଛନ୍ତି ଯେ ଆମର ପାର୍ସେଣ୍ଟାଇଲ୍ର ମାର୍କ କମିଛି। ଆପଣମାନେ ଚାହିଁଲେ ମଧ୍ୟ ନିଜେ ଆପଣଙ୍କର ଫିଜିକାଲି ଡିଏସ୍ସି ଅଫିସକୁ ଯାଇ ଯିଏ ବି ଅଛନ୍ତି ସେଠି ଆପଣଙ୍କର କର୍ମଚାରୀ, ତାଙ୍କୁ ମଧ୍ୟ ଭେଟି ପାରିବେ ଏବଂ ଆପଣମାନେ ମଧ୍ୟ ଡିଟେଲ୍ସରେ ବୁଝିପାରିବେ। That two ବି ଆପଣମାନଙ୍କୁ ମୁଁ କହିଛି ସବୁବେଳେ ଯେ ଆମର ବିହେଭିୟର ଉପରେ ଡିପେଣ୍ଡ କରୁଛି ସାମ୍ନା ପକ୍ଷ ଆମକୁ କେମିତି ବିହେଭିୟର କରିବେ। ଆମେ ଯଦି ରୁଡ୍ ବିହେଭିୟର ହେବା, ଏଗ୍ରେସିଭ୍ ହେବା, ତାହେଲେ ସାମ୍ନା ପକ୍ଷ ମଧ୍ୟ ରୁଡ୍ ବିହେଭିୟର ଦେଖେଇବେ ଏବଂ ଏଗ୍ରେସିଭ୍ ଦେଖେଇବେ। ଯେତେବେଳେ କି ବାରମ୍ବାର ଆପଣଙ୍କୁ କହିଛି, ନ କଶ୍ଚିତ୍ କସ୍ୟଚିତ୍ ମିତ୍ରମ ନ କଶ୍ଚିତ୍ କସ୍ୟଚିତ୍ ରିପୁ ବ୍ୟବହାରେଣ ମିତ୍ରାଣି ଜାୟତେ ରିପବସ୍ତଥା। ଆପଣମାନେ ଅନେଷ୍ଟଲି ଯାଇ ଯଦି ଚାହିଁବେ ପଚାରି ପାରିବେ। କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଅପେକ୍ଷା କରନ୍ତୁ, ଆଜି କିମ୍ବା ଆସନ୍ତାକାଲି ମେରିଟ୍ ଲିଷ୍ଟ ପବ୍ଲିଶ ହେବାର ବହୁତ ସମ୍ଭାବନା ଅଛି। That's why we have to wait for today or tomorrow. ଏବଂ ଫାଇନାଲି ଯେତେବେଳେ ବି ଅଥେଣ୍ଟିକ୍ ଅପଡେଟ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେଟିଭ୍ ଇନଫର୍ମେସନ୍ ଆସୁଛି, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଯେଉଁ ପ୍ରଶ୍ନ ଥିଲା, ତାହା ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଦେଇପାରିଛି। ତ ଏହିଭଳି ସବୁବେଳେ ଅଥେଣ୍ଟିକ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ବିଦାୟ ଦିଅନ୍ତୁ ଏକ ନୂଆ ଭିଡ଼ିଓ ସହିତ ବନ୍ଧୁମାନେ।
ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।